ପ୍ରଥମ ଖବର, ଯୁକ୍ତ ଦୁଇରେ ତ୍ରୈମାସିକ ପରୀକ୍ଷା। ପ୍ରତି ପରୀକ୍ଷାରେ 20 ମାର୍କ ଥିଓରି, 10 ମାର୍କ ପ୍ରାକ୍ଟିକାଲ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟର ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ 100% ସିଲାବସରେ ଶିକ୍ଷା ଗ୍ରହଣ କରିବେ। ଏଥିସହ 2022-23 ଶିକ୍ଷାବର୍ଷର ତିନୋଟି ତ୍ରୈମାସିକ ପରୀକ୍ଷା ସହ ବାର୍ଷିକ ପରୀକ୍ଷାର ସମ୍ମୁଖୀନ ହେବେ। ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଲାଗି ପ୍ରଥମ ତ୍ରୈମାସିକ ପରୀକ୍ଷା ସେପ୍ଟେମ୍ବର ଦ୍ୱିତୀୟ ତୃତୀୟ ସପ୍ତାହ, ଦ୍ୱିତୀୟ ତ୍ରୈମାସିକ ପରୀକ୍ଷା ନଭେମ୍ବର ଦ୍ୱିତୀୟ ତୃତୀୟ ସପ୍ତାହ ଏବଂ ତୃତୀୟ ତ୍ରୈମାସିକ ପରୀକ୍ଷା ଜାନୁଆରୀ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ତିନୋଟି ଯାକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଲାଗି ସମାନ ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ଅର୍ଥାତ୍ ପରୀକ୍ଷାର୍ଥୀଙ୍କୁ 45 ମିନିଟ୍ରେ 20 ମାର୍କର ଥିଓରି ପରୀକ୍ଷା ଦେବେ। ଏଥିସହ ପ୍ରତି ତ୍ରୈମାସିକ ପରୀକ୍ଷାରେ 10 ମାର୍କର ପ୍ରାକ୍ଟିକାଲ ରହିଛି, ଯାହାକି ପ୍ରାକ୍ଟିକାଲ ପ୍ରୋଜେକ୍ଟ କ୍ଲାସରେ ଦିଆଯିବ। ସିଲାବସ୍ ଆଧାରରେ ବାର୍ଷିକ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ଏହି ପରୀକ୍ଷା କେବେ କରାଯିବ, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, କହିଲେ ଏସ୍ଆର୍ସି। ଆଗାମୀ 2 ଦିନ ମଧ୍ୟରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ସ୍ଥିତି ନେଇ ଏସ୍ଆର୍ସିଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆଜିଠାରୁ 26 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଦୁଇଟି ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ସେହିପରି ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ଆଜି ସକାଳ 8:30ରୁ 26 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇପାରେ। ପରବର୍ତ୍ତୀ ଖବର, 7 ଦିନ ଭିତରେ ବନ୍ୟା କ୍ଷୟକ୍ଷତିର ରିପୋର୍ଟ ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। 7 ଦିନ ଭିତରେ ବନ୍ୟା କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବନ୍ୟା ପ୍ରଭାବିତ ଜିଲ୍ଲାମାନଙ୍କରେ କେତେ ଚାଷ ଜମି ନଷ୍ଟ ହୋଇଛି, ଘର କେତେ ଭାଙ୍ଗିଛି, ତାହାର ରିପୋର୍ଟ ତୁରନ୍ତ ଦେବାକୁ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। ପ୍ରଭାବିତ ଅଞ୍ଚଳରେ ବିଭିନ୍ନ ବିଭାଗ କ୍ଷୟକ୍ଷତିର ପ୍ରାଥମିକ ଆକଳନ ଆରମ୍ଭ କରିଛନ୍ତି। ରିଲିଫ କାର୍ଡ ଅନୁସାରେ ରିପୋର୍ଟ ଆସିବାର 15 ଦିନ ଭିତରେ ଘର ଭଙ୍ଗା ଓ ଫସଲ କ୍ଷତି ସହାୟତା ରାଶି ଯୋଗାଇ ଦିଆଯିବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଣି ଛାଡ଼ିବାର 7 ଦିନ ଭିତରେ କ୍ଷୟକ୍ଷତି ଆକଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ନିର୍ଦ୍ଦେଶ ଅନୁସାରେ ଆକଳନ ଆରମ୍ଭ ହୋଇଯାଇଥିବା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ବନ୍ୟାରେ 10ଟି ଜିଲ୍ଲା ପ୍ରଭାବିତ ହୋଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ଖବର, ରହିବନି ଟୋଲ୍ ପ୍ଲାଜା କି ଫାଷ୍ଟଟ୍ୟାଗ୍, ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରୁ କଟିବ ଟଙ୍କା। କେବେ ଭାବିଛନ୍ତି କି ଆପଣଙ୍କ କାର୍ ଜାତୀୟ ରାଜପଥରେ ଦୌଡ଼ୁଛି, କିନ୍ତୁ ଟୋଲ୍ ଟ୍ୟାକ୍ସ ଦେବାକୁ ରହିବା ପାଇଁ ପଡ଼ିବ ନାହିଁ? ତେବେ ଆପଣ ଟୋଲ୍ ଟ୍ୟାକ୍ସରୁ ଆଶ୍ୱସ୍ତି ତ ପାଇବେ ନାହିଁ, କିନ୍ତୁ ଟୋଲ୍ ପ୍ଲାଜାରେ ରହିବାର ଅସୁବିଧାରୁ ଆପଣ ନିଶ୍ଚିତ ଭାବରେ ଆଶ୍ୱସ୍ତି ପାଇବେ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଖୁବ୍ ଶୀଘ୍ର ସମସ୍ତ ଟୋଲ୍ ପ୍ଲାଜା ଏବଂ ଫାଷ୍ଟଟ୍ୟାଗ୍ ରଦ୍ଦ କରିବାକୁ ଯାଉଛି। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଚାଲିଛି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅନୁଯାୟୀ ଭାରତର ଜାତୀୟ ରାଜପଥରେ ଟୋଲ୍ ପ୍ଲାଜା ହଟାଇବା ପାଇଁ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଯୋଜନା କାର୍ଯ୍ୟକାରୀ ହେବା ପରେ ଟୋଲ୍ ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। କ୍ୟାମେରାରୁ ଗାଡ଼ିର ନମ୍ବର ପ୍ଲେଟ୍ର ଫଟୋ କ୍ଲିକ୍ କରାଯିବ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ 2019ରେ ଆମେ ଏକ ନିୟମ କରିଥିଲୁ ଯେ କାରଗୁଡ଼ିକ କମ୍ପାନୀ ଫିଟ୍ ନମ୍ବର ପ୍ଲେଟ୍ ସହିତ ଆସିବ। ତେଣୁ ଗତ 4 ବର୍ଷରେ ଆସିଥିବା ଗାଡ଼ିଗୁଡ଼ିକର ଭିନ୍ନ ଭିନ୍ନ ନମ୍ବର ପ୍ଲେଟ୍ ଅଛି। ପରବର୍ତ୍ତୀ ଖବର, ଏଥର ବିନା କଟକଣାରେ ହେବ ବିଘ୍ନ ବିନାଶକଙ୍କ ପୂଜା। ଆସନ୍ତା ବୁଧବାର ହେଉଛି ଭାଦ୍ରବ ଶୁକ୍ଳ ଚତୁର୍ଥୀ ବା ଗଣେଶ ଚତୁର୍ଥୀ। ପୂଜା ପାଇବେ ବିଘ୍ନ ବିନାଶକ। ଗତ 2 ବର୍ଷ କଟକଣା ଭିତରେ ବିନା ଭକ୍ତରେ ଗଣେଶ ପୂଜା ଆୟୋଜନ ହେଉଥିବା ବେଳେ ଏଥରର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଏଥର ଲାଗୁ ହେବନି କୌଣସି କଟକଣା। ଭକ୍ତ ଓ ଭଗବାନ ମଧ୍ୟରେ ରହିବନି କୌଣସି ପରଦା। ଏଥର ଧୁମଧାମରେ କଟକଣା ବିହୀନ ଗଣେଶ ପୂଜା ପାଳିବେ ରାଜଧାନୀବାସୀ। ଆଜି ଏନେଇ ବିଏମ୍ସି କମିଶନର ସୂଚନା ଦେବା ପରେ ରାଜଧାନୀବାସୀଙ୍କ ଖୁସି ପନ୍ଥ ପାଡ଼ ମାନୁନି। 2 ବର୍ଷ ପରେ ଏପରି ସୁଯୋଗ ପାଖରେ ପାଇ ସେମାନଙ୍କର ଆନନ୍ଦ କହିଲେ ନ ସରେ। ଏନେଇ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍କେ କହିଛନ୍ତି, କୋଭିଡ କଟକଣା ଉଠି ସାରିଛି, ତେଣୁ ଏଥର ରାଜଧାନୀରେ ବିନା କୌଣସି କଟକଣାରେ ଧୁମଧାମରେ ହୋଇପାରିବ ଗଣେଶ ପୂଜା। ଏଥିରେ ଶ୍ରଦ୍ଧାଳୁ ବି ସାମିଲ ହୋଇପାରିବେ। ଏଥର ଆଉ ପରଦା ଆଢୁଆଳରେ ନୁହେଁ, ଭକ୍ତ ସିଧାସଳଖ ପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇପାରିବେ। ହେଲେ କଟକଣା ଉଠିଥିଲେ ବି ମାସ୍କ ବ୍ୟବହାର କରିବାକୁ ସେ ରାଜଧାନୀବାସୀଙ୍କୁ ନିବେଦନ କରିଛନ୍ତି। ଏ ବର୍ଷ ରାଜଧାନୀରେ 50ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଗଣେଶ। କୁଆଖାଇ ଓ ଦୟାନଦୀରେ ପ୍ରସ୍ତୁତ ଦୁଇଟି ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯିବ ବୋଲି ଜଣାଯାଇଛି।
ପରବର୍ତ୍ତୀ ଖବର, ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ 6 ମାସ ବୃଦ୍ଧି କଲେ କେନ୍ଦ୍ର ସରକାର। ମଙ୍ଗଳବାର ଦିନ ଭାରତ ସରକାର ଓଡ଼ିଶାର କାର୍ଯ୍ୟରତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟକାଳ ଆଉ 6 ମାସ ପାଇଁ ବୃଦ୍ଧି କରିଛନ୍ତି। ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ଭାରତ ସରକାରଙ୍କୁ ଅଗଷ୍ଟ 10 ତାରିଖରେ ଲେଖିଥିବା ପତ୍ରରେ ପ୍ରସ୍ତାବ ଦେଇଥିଲେ। ଭାରତ ସରକାର ଉକ୍ତ ପ୍ରସ୍ତାବକୁ ମଞ୍ଜୁରୀ ଦେଇ ରାଜ୍ୟର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଚାକିରି କାଳ ଆଉ 6 ମାସ ପାଇଁ ବୃଦ୍ଧି କରିଛନ୍ତି। ପରିବର୍ଦ୍ଧିତ ସମୟ ଅନୁସାରେ ରାଜ୍ୟରେ ମୁଖ୍ୟ ଶାସନ ସଚିବ ଭାବରେ ଶ୍ରୀ ମହାପାତ୍ର 2022 ସେପ୍ଟେମ୍ବର 1ରୁ 2023 ଫେବୃଆରୀ 28 ପର୍ଯ୍ୟନ୍ତ କାର୍ଯ୍ୟନିର୍ବାହୀ ରହିବେ। ପରବର୍ତ୍ତୀ ଖବର, ଶ୍ୱେତା କୁମାରୀଙ୍କ ଆତ୍ମହତ୍ୟା ମାମଲା ନେଇ ସୌମ୍ୟ ଥାନାକୁ ଆସିଥିଲେ, ତାଙ୍କୁ ଜେରା ହୋଇଛି, କହିଲେ ଡିସିପି। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ପରେ ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି ପ୍ରେମିକ ସୌମ୍ୟଜିତ। ତାଙ୍କ ସମ୍ପର୍କରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି ଯେ ଘଟଣା ଘଟିବା ପରଦିନ ସୌମ୍ୟ ଥାନାକୁ ଆସିଥିଲେ, ତାଙ୍କୁ ପଚରାଉଚରା କରାଯାଇଛି। ସେତେବେଳେ ଶ୍ୱେତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଇଥିଲା। ପରେ ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିଲେ ଓ ସେହି ଅଭିଯୋଗ ଅନୁସାରେ ତଦନ୍ତ ଆରମ୍ଭ ହୋଇଛି। କେବଳ ସେତିକି ନୁହେଁ, ସେ ଆହୁରି ବି କହିଛନ୍ତି ଯେ କମିଶନରେଟ୍ ପୁଲିସ ଘଟଣା ଉପରେ ନଜର ରଖିଛି। ସୌମ୍ୟଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ସୌମ୍ୟଙ୍କ ପରିବାର ପୁଲିସ ସହ ଯୋଗାଯୋଗରେ ଅଛନ୍ତି। ଯଦି ଶ୍ୱେତାଙ୍କ ପରିବାର ନିକଟରେ କିଛି ପ୍ରମାଣ ଅଛି, ସେମାନଙ୍କୁ ଦେବା ପାଇଁ କୁହାଯାଇଛି। ଯେ ବି ଦୋଷୀ ପ୍ରମାଣିତ ହେବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉଲ୍ଲେଖଯୋଗ୍ୟ, ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ପଛରେ ବୟଫ୍ରେଣ୍ଡ ତଥା ସଫ୍ଟୱେୟାର ଇଞ୍ଜିନିୟର ସୌମ୍ୟଜିତ ମହାପାତ୍ରଙ୍କ ଭୂମିକା ରହିଛି ବୋଲି ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ତୃପ୍ତି ଓ ତାଙ୍କ ବାପାଙ୍କ ନାମରେ 5 କୋଟି ଟଙ୍କାର ମାନହାନି ମକଦ୍ଦମା କଲେ ପ୍ରକୃତି ମିଶ୍ର। କିଛି ଦିନ ତଳେ ଅଭିନେତା ବାବୁସାନ ମହାନ୍ତିଙ୍କ ପତ୍ନୀ ତୃପ୍ତିଙ୍କଠାରୁ ବିଚ୍ ରାସ୍ତାରେ ମାଡ଼ ଖାଇଥିବା ଅଭିନେତ୍ରୀ ପ୍ରକୃତି ମିଶ୍ର ଏବେ ଭୁବନେଶ୍ୱର କୋର୍ଟରେ 5 କୋଟି ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି। ଏନେଇ ପ୍ରକୃତିଙ୍କ ଓକିଲ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ସେ କହିଥିଲେ ଯେ ପ୍ରକୃତିଙ୍କ ପକ୍ଷରୁ ମାନହାନି ମକଦ୍ଦମା କରିବାକୁ ଆମେ କୋର୍ଟକୁ ବାହାରୁଛୁ, ପରେ କହିବେନି ଯେ ଆମେ ଜଣାଇଲୁନୁ ବୋଲି। ତେବେ ପ୍ରକୃତି କୋର୍ଟରେ ତୃପ୍ତି ଓ ତାଙ୍କ ବାପା ଲଳିତ ଶତପଥୀଙ୍କ ନାମରେ ମାନହାନି ମକଦ୍ଦମା କରିଥିବାର ସୂଚନା ରହିଛି। ଉଲ୍ଲେଖଯୋଗ୍ୟ, ଆଜକୁ ଠିକ୍ ଏକ ମାସ ତଳେ ରାସ୍ତା ମଝିରେ ଦେଖିବାକୁ ମିଳିଥିଲା ଷ୍ଟାର ପରିବାରର କଳି। ଅଭିନେତା ବାବୁସାନ ମହାନ୍ତି ଓ ଅଭିନେତ୍ରୀ ପ୍ରକୃତି ମିଶ୍ର ଏକ ଚାରିଚକିଆ ଗାଡ଼ିରେ ବସି କେଉଁଆଡ଼କୁ ଯିବାକୁ ବାହାରିଥିବା ସମୟରେ ତାଙ୍କୁ ଅଟକାଇଥିଲେ ବାବୁସାନଙ୍କ ପତ୍ନୀ। ସେଠାରେ ସେ ବାବୁସାନଙ୍କ ସହ ଧସ୍ତାଧସ୍ତି କରିଥିବା ସହ ପ୍ରକୃତିଙ୍କୁ ବି ରାସ୍ତା ମଝିରେ ଗୋଡ଼ାଇ ଗୋଡ଼ାଇ ଧକ୍କା ମାରୁଥିବାର ଭାଇରାଲ ହୋଇଥିବା ଏକ ଭିଡିଓରେ ଦେଖିବାକୁ ମିଳିଥିଲା। ତାଙ୍କ ସ୍ୱାମୀଙ୍କର ପ୍ରକୃତିଙ୍କ ସହ ପରକ୍ରିୟା ପ୍ରୀତି ଅଛି ବୋଲି ଅଭିଯୋଗ ଆଣିବା ସହ ପ୍ରକୃତି ତାଙ୍କ ଘର ଭାଙ୍ଗିଛନ୍ତି ବୋଲି ତୃପ୍ତି କହୁଥିବାର ଭିଡିଓରେ ଶୁଣିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଶ୍ରୀଲଙ୍କାକୁ 21,000 ଟନ୍ ସାର ପଠାଇଲା ଭାରତ। ଶ୍ରୀଲଙ୍କାର ଚୀନ ପ୍ରୀତି ଛାଡୁନଥିବା ସତ୍ତ୍ୱେ ଭାରତ ଏହି କ୍ଷୁଦ୍ର ଦେଶକୁ ସହାୟତା ପ୍ରଦାନ ଜାରି ରଖିଛି। ଭାରତ ପକ୍ଷରୁ ବୁଧବାର ଦିନ ଶ୍ରୀଲଙ୍କାକୁ ଆଉ 21,000 ଟନ୍ ସାର ଯୋଗାଇ ଦିଆଯାଇଛି। ଗତ ମାସରେ ଭାରତ ପକ୍ଷରୁ ଶ୍ରୀଲଙ୍କାକୁ 44,000 ଟନ୍ ସାର ଯୋଗାଇ ଦିଆଯାଇଥିଲା। ଗତ ସପ୍ତାହରେ ଶ୍ରୀଲଙ୍କା ସରକାର ଚୀନର ଗୁପ୍ତଚର ଜାହାଜ ୱାନ୍ ୱାଙ୍ଗ 5କୁ ପ୍ରବେଶ ଅନୁମତି ଦେବା ପରେ ଭାରତ ସରକାର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହା ସତ୍ତ୍ୱେ ଭାରତ ନିଜର ସହାୟତା ଜାରି ରଖିଛି। ଗତ ସପ୍ତାହରେ ଭାରତ ପକ୍ଷରୁ ଶ୍ରୀଲଙ୍କାକୁ ଏକ ଡୋର୍ନିୟର ବିମାନ ପ୍ରଦାନ କରାଯାଇଥିଲା। ଏହି ବିମାନକୁ ଶ୍ରୀଲଙ୍କାର ନୌସେନା ନିଜ ସୀମାର ସୁରକ୍ଷା ଓ ପ୍ରହରା କାର୍ଯ୍ୟ ପାଇଁ ବ୍ୟବହାର କରିବ। ସୂଚନାଯୋଗ୍ୟ ଯେ ଶ୍ରୀଲଙ୍କାରେ ବର୍ତ୍ତମାନ ଦେଖାଦେଇଥିବା ଖାଦ୍ୟ ସଙ୍କଟ ପଛରେ ଏହାର ତ୍ରୁଟିଯୁକ୍ତ କୃଷିନୀତି ଅନ୍ୟତମ କାରଣ ବୋଲି କୁହାଯାଉଛି। କାରଣ ସେଠାକାର ଗତକାଳୀନ ରାଜପକ୍ଷ ସରକାର ରାସାୟନିକ ସାର ପ୍ରୟୋଗକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଦେବା ଦ୍ୱାରା ଦେଶର କୃଷି ଉତ୍ପାଦନ ହ୍ରାସ ପାଇଲା ଓ ଦେଶ ଖାଦ୍ୟ ସଙ୍କଟର ସମ୍ମୁଖୀନ ହେଲା। ଏବେ ଆର୍ଥିକ ସଙ୍କଟ ଯୋଗୁଁ ଶ୍ରୀଲଙ୍କା ସାର ଆମଦାନୀ କରିପାରୁନାହିଁ। ଭାରତର ସାର ଯୋଗାଣ ଫଳରେ ଶ୍ରୀଲଙ୍କା ନିଜର ଖାଦ୍ୟ ଉତ୍ପାଦନ ବଢ଼ାଇବା, ନିଜର ଖାଦ୍ୟ ସଙ୍କଟକୁ ଦୂର କରିପାରିବ। ପରବର୍ତ୍ତୀ ଖବର, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ କମଳା ପୂଜାରୀଙ୍କ ଆଶୁ ଆରୋଗ୍ୟ ଓ ଉତ୍ତମ ସ୍ୱାସ୍ଥ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ କମଳା ପୂଜାରୀଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବଗତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ କମଳା ପୂଜାରୀଙ୍କ ଆଶୁ ଆରୋଗ୍ୟ, ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଟ୍ୱିଟ୍ କରି ଲେଖିଛନ୍ତି ଯେ ପଦ୍ମଶ୍ରୀ ସମ୍ମାନପ୍ରାପ୍ତ ମା କମଳା ପୂଜାରୀ ଅସୁସ୍ଥତା କାରଣରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ ହୋଇଥିବା ବିଷୟରେ ଅବଗତ ହେଲି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଆଶୁ ଆରୋଗ୍ୟ, ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛି। ସୂଚନାଯୋଗ୍ୟ, କମଳା ପୂଜାରୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ଚିକିତ୍ସା ଆବଶ୍ୟକ ପଡୁଥିବାରୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତରୀ ଟିମ୍ ଓ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ପଦକ୍ଷେପ ନିଆଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି। କିଛିଦିନ ପୂର୍ବେ କମଳା ପୂଜାରୀଙ୍କୁ ଜ୍ୱର ଓ ଝାଡ଼ା ହେବା ସହିତ ଦୁର୍ବଳ ଅନୁଭବ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଥିଲା ଏବଂ ପତଳା ଝାଡ଼ା ଓ ଜ୍ୱର କମିଯାଇଥିଲା। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୟପୁର ଉପଜିଲ୍ଲାପାଳ ବେଦପର ପ୍ରଧାନ ମଧ୍ୟ ଚିକିତ୍ସାଳୟକୁ ଯାଇ କମଳାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।
ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ରାହୁଲ ଓ ପ୍ରିୟଙ୍କାଙ୍କ ସହିତ ବିଦେଶ ଯିବେ ସୋନିଆ ଗାନ୍ଧୀ। ସାଥିରେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବିଦେଶ ଗସ୍ତରେ ଯିବେ ବୋଲି କଂଗ୍ରେସ ପାର୍ଟି କହିଛି। କିନ୍ତୁ କେଉଁଦିନ ଓ କେଉଁ ସ୍ଥାନକୁ ସେମାନେ ଗସ୍ତ କରିବେ, ସେ ସଂକ୍ରାନ୍ତରେ ଦଳ ସୂଚନା ଦେଇନାହିଁ। ମାତ୍ର ସେପ୍ଟେମ୍ବର 4 ତାରିଖ ଦିନ ରାହୁଲ ଗାନ୍ଧୀ କଂଗ୍ରେସର ମେହେଙ୍ଗାଇ ପର ହାଲ୍ଲାବୋଲ ରାଲିରେ ଉଦ୍ବୋଧନ ଦେବେ। ଏକ ବିବୃତ୍ତିରେ କଂଗ୍ରେସର ସାଧାରଣ ସଚିବ ଜୟରାମ ରମେଶ କହିଛନ୍ତି, ଡାକ୍ତରୀ ପରୀକ୍ଷା ନିମନ୍ତେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବିଦେଶ ଗସ୍ତରେ ଯିବେ ଏବଂ ଦିଲ୍ଲୀକୁ ଫେରିବା ଆଗରୁ ସେ ତାଙ୍କ ଅସୁସ୍ଥ ମାଙ୍କୁ ମଧ୍ୟ ଭେଟିବାକୁ ଯିବେ। ଏହାଛଡ଼ା ରାହୁଲ ଓ ପ୍ରିୟଙ୍କା ମଧ୍ୟ ସୋନିଆଙ୍କ ସହିତ ଯିବେ। କିନ୍ତୁ ତା ପୂର୍ବରୁ ସେପ୍ଟେମ୍ବର 4 ତାରିଖ ଦିନ ରାହୁଲ ଗାନ୍ଧୀ କଂଗ୍ରେସର ମେହେଙ୍ଗାଇ ପର ହାଲ୍ଲାବୋଲ ରାଲିରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ସେପ୍ଟେମ୍ବର 7ରୁ କଂଗ୍ରେସ କନ୍ୟାକୁମାରୀରୁ କଶ୍ମୀର ପର୍ଯ୍ୟନ୍ତ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବା ନିମନ୍ତେ ପ୍ରସ୍ତୁତି ଆରମ୍ଭ କରୁଥିବା ବେଳେ ସେମାନେ ବିଦେଶ ଗସ୍ତରେ ବାହାରୁଛନ୍ତି। ସେପରି ଆଗକୁ ଦଳର ଅଧ୍ୟକ୍ଷ ନିର୍ବାଚନ ମଧ୍ୟ ପଡୁଛି, ଯାହାଲାଗି ଚଳିତ ସପ୍ତାହରେ ତାରିଖ ଧାର୍ଯ୍ୟ କରାଯିବ। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମ୍ରେ ଫାଟ। ହୀରାକୁଦ ଡ୍ୟାମ୍ର ସ୍ଥିତି ନେଇ ପୁଣିଥରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଡ୍ୟାମ୍ର ବିଭିନ୍ନ ସ୍ଥାନରେ ଫାଟ ଥିବା ନେଇ ରିପୋର୍ଟ ପରେ ବଢ଼ିଲା ଚର୍ଚ୍ଚା। ଅପରେସନ ଗ୍ୟାଲେରୀ, ଫାଉଣ୍ଡେସନ ଗ୍ୟାଲେରୀରେ ରହିଛି ଫାଟ। ଉଭୟ ବାମ ଓ ଦକ୍ଷିଣ ସ୍ପିଲୱେ ଗେଟ୍ ସ୍ୱାଫ୍ଟ ସ୍ଲୁଇସ୍ ବ୍ୟାରେଲରେ ଫାଟ ରହିଛି। ତୁରନ୍ତ ଏକ୍ସପର୍ଟ ପ୍ୟାନେଲ ଦ୍ୱାରା ଡ୍ୟାମ୍ ନିରୀକ୍ଷଣ କରିବାକୁ ମହାନଦୀ ବେସିନ୍ ମୁଖ୍ୟଯନ୍ତ୍ରୀଙ୍କୁ ଚିଠି ଲେଖିଛି। 2020 ମସିହାରେ ଡ୍ୟାମ୍ ସେଫ୍ଟି ରିଭ୍ୟୁ ପ୍ୟାନେଲ ଅର୍ଥାତ୍ ଡିଏସ୍ଆର୍ପି ଟିମ୍ ଯାଞ୍ଚ କରି ଅଧିକ ଅନୁଧ୍ୟାନ ପାଇଁ କହିଥିଲେ। ସ୍ପିଲୱେ ତଳମୁଣ୍ଡ ଯାଞ୍ଚ ଡ୍ରୋନ୍ ଦ୍ୱାରା କରିବାକୁ ପରାମର୍ଶ ଦେଇଥିଲେ। ଅଣ୍ଡର ୱାଟର ଭିଡିଓଗ୍ରାଫି କରିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ପ୍ରତି 5 ବର୍ଷରେ ଥରେ ସର୍ଭେ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ତେବେ 1999 ମସିହା ପରଠାରୁ ଏ ସର୍ଭେ କରାଯାଇ ନଥିବା ଜଣାପଡ଼ିଛି। ତେଣୁ ତୁରନ୍ତ ଏକ୍ସପର୍ଟ ପ୍ୟାନେଲ ଦ୍ୱାରା ସର୍ଭେ କରିବାକୁ ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖିଛି ମହାନଦୀ ବେସିନ୍। ପରବର୍ତ୍ତୀ ଖବର, ଫି ପାଇଁ ପିଲାବନ୍ଦୀ ପ୍ରସଙ୍ଗ। ଘରୋଇ ସ୍କୁଲରେ ଖୋର୍ଦ୍ଧା ଓ ଭୁବନେଶ୍ୱର ବିଇଓଙ୍କ ତଦନ୍ତ। ଭୁବନେଶ୍ୱରର ଘରୋଇ ସ୍କୁଲରେ ସ୍କୁଲ ଫି ନ ଦେବାରୁ ପିଲାବନ୍ଦୀ ଘଟଣା। ସ୍କୁଲରେ ତଦନ୍ତ କରିଛନ୍ତି ଖୋର୍ଦ୍ଧା ଓ ଭୁବନେଶ୍ୱର ବିଇଓ। ଏହି ଘଟଣାରେ ଏକାମ୍ର ବିଧାୟକ ଅଶୋକ ପଣ୍ଡା କହିଛନ୍ତି, ଯାହା ଶିକ୍ଷାର ବିରୁଦ୍ଧାଚରଣ, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏହା ସହ ସେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସହ କଥା ହୋଇଛନ୍ତି। ବିଭାଗୀୟ ପ୍ରଶାସନ ସଚିବଙ୍କ ଜରିଆରେ ସମ୍ପୃକ୍ତ ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପିଲାଙ୍କୁ ମାନସିକ ନିର୍ଯାତନା ଦେଉଥିବା ସ୍କୁଲର ସ୍ୱୀକୃତି ପ୍ରତ୍ୟାହାର କାହିଁକି କରାଯିବନି ବୋଲି ପ୍ରଶ୍ନ କରିଛନ୍ତି ଅଶୋକ ପଣ୍ଡା। ସେପଟେ ଶିଶୁ ଅଧିକାର ଓ ଆରଟିଇ ଆଇନ ଉଲ୍ଲଂଘନ ହୋଇଛି ବୋଲି କହିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାପତି ପ୍ରଧାନ। ଘରୋଇ ସ୍କୁଲ ପିଲାଙ୍କର ଅଧିକ ଯତ୍ନ ନେବା କଥା। ଏନେଇ ଡିଇଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ସ୍କୁଲର ସ୍ୱୀକୃତି ପ୍ରତ୍ୟାହାର ପାଇଁ ସୁପାରିଶ କରିବେ। ସ୍କୁଲର ସିବିଏସ୍ଇ ସ୍ୱୀକୃତି ସମେତ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରି ତଦନ୍ତ କରାଯିବ ବୋଲି ସନ୍ଧ୍ୟାପତି କହିଛନ୍ତି। ଗତ ସୋମବାର ଦିନ ସ୍କୁଲ ଫି ନ ଦେବାରୁ 5 ଘଣ୍ଟା ଧରି ସ୍କୁଲର ଲାଇବ୍ରେରୀ ରୁମ୍ରେ ଛାତ୍ରଛାତ୍ରୀଙ୍କୁ ଅଟକାଇ ରଖିଥିଲେ ସ୍କୁଲ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ପାକିସ୍ତାନରେ ଖସିଲା ବ୍ରହ୍ମୋସ ମିସାଇଲ, ତିନି ଅଧିକାରୀଙ୍କୁ ବିଦା କଲା ବାୟୁସେନା। ବ୍ରହ୍ମୋସ ମିସାଇଲ ମିସଫାୟାର ହୋଇ ପାକିସ୍ତାନରେ ପଡ଼ିବା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବାୟୁସେନା। ଅଘଟଣ ଦିନ ଦାୟିତ୍ୱରେ ଥିବା ତିନି ବାୟୁସେନା ଅଧିକାରୀଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଏହି ଘଟଣାର ତଦନ୍ତ ସାରିବା ପରେ ଦାୟିତ୍ୱରେ ଥିବା ଅଧିକାରୀଙ୍କର ଅବହେଳା ସାମ୍ନାକୁ ଆସିଥିଲା। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବହିଷ୍କୃତ ଅଧିକାରୀଙ୍କ ମଧ୍ୟରେ ଜଣେ ଗ୍ରୁପ୍ କ୍ୟାପ୍ଟେନ୍ ଓ ଦୁଇ ଜଣ ୱିଙ୍ଗ କମାଣ୍ଡର ଅଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 2ରେ ଏହି ଘଟଣା ଘଟିଥିଲା। ଭାରତୀୟ ବାୟୁସେନାର ଏକ ବ୍ରହ୍ମୋସ ମିସାଇଲ ହଠାତ୍ ଭୁଲବଶତଃ ଉତ୍କ୍ଷେପଣ ହେବା ସହ ପାକିସ୍ତାନରେ ପଡ଼ିଥିଲା। ଏଥିରେ କୌଣସି ଯୁଦ୍ଧାସ୍ତ୍ର ନଥିବାରୁ କୌଣସି ଅଘଟଣ ଘଟି ନଥିଲା। ଏଥିରେ କୌଣସି କ୍ଷତି ହୋଇନଥିଲେ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ଏନେଇ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ପାକିସ୍ତାନ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲା। ଅନ୍ତର୍ଜାତୀୟ ଫୋରମରେ ଏହି ପ୍ରସଙ୍ଗ ଉଠାଇବା ପାଇଁ ପାକିସ୍ତାନ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲା। ଭାରତ ଏହା ତ୍ରୁଟିବଶତଃ ହୋଇଛି ବୋଲି ସ୍ପଷ୍ଟ କରିଥିଲା। ଉଭୟ ଭାରତ ଓ ପାକିସ୍ତାନ ନିଜ ଆଡୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ସ୍ମାର୍ଟ ଇଣ୍ଡିଆ ହାକାଥନ ଉଦ୍ଯାପନ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 25 ତାରିଖ ରାତି 8ଟା ବେଳେ ସ୍ମାର୍ଟ ଇଣ୍ଡିଆ ହାକାଥନ 2022ର ଭବ୍ୟ ଉଦ୍ଯାପନୀ ସମାରୋହକୁ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ସମ୍ବୋଧନ କରିବେ। ବିଶେଷ କରି ଯୁବ ମାନସ ମଧ୍ୟରେ ନବୋନ୍ମେଷର ଉତ୍ସାହ ଜାଗ୍ରତ କରିବା ପ୍ରଧାନମନ୍ତ୍ରୀଙ୍କ ନିରବଚ୍ଛିନ୍ନ ଉଦ୍ୟମ ହୋଇ ରହିଆସିଛି। ଏହାକୁ ଆଖିଆଗରେ ରଖି ସ୍ମାର୍ଟ ଇଣ୍ଡିଆ ହାକାଥନ ଅର୍ଥାତ୍ ଏସ୍ଆଇଏଚ୍ 2017 ମସିହାରେ ଆରମ୍ଭ କରାଯାଇଥିଲା। ଏସ୍ଆଇଏଚ୍ ଏକ ଦେଶବ୍ୟାପୀ ପଦକ୍ଷେପ, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ସମାଜ, ସଂଗଠନ ଓ ସରକାର ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସୁଯୋଗ ପାଇଥାନ୍ତି। ଏଗୁଡ଼ିକ ନବୋନ୍ମେଷ ସଂସ୍କୃତିର ପରିଚାଳନା, ସମସ୍ୟା ସମାଧାନ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁସନ୍ଧାନ କୌଶଳ ବୃଦ୍ଧି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏସ୍ଆଇଏଚ୍ର ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ଏସ୍ଆଇଏଚ୍ରେ ପଞ୍ଜୀକୃତ ହେଉଥିବା ଦଳଗୁଡ଼ିକ ଚାରିଗୁଣ ବୃଦ୍ଧି ଏହାର ପ୍ରମାଣ। ପ୍ରଥମ ସଂସ୍କରଣରେ 7500 ଦଳ ଭାଗ ନେଇଥିବା ବେଳେ ଚଳିତ ପଞ୍ଚମ ସଂସ୍କରଣରେ ଏହା 29,600କୁ ବୃଦ୍ଧି ପାଇଛି।
ପରବର୍ତ୍ତୀ ଖବର, ଭାଷା ପ୍ରତିବନ୍ଧକ ହେତୁ ଭାରତ ମାତ୍ର 5% ଶିକ୍ଷିତଙ୍କ ଦକ୍ଷତା ଉପଯୋଗ କରୁଛି, କହିଲେ ଅମିତ ଶାହା। ଇଂରାଜୀ ମୋହ ଯୋଗୁଁ ଭାରତ ନିଜ ଜନତାଙ୍କ ଦକ୍ଷତାରୁ ମାତ୍ର 5% ଉପଯୋଗ କରୁଛି। ଭାଷା ନିର୍ବିଶେଷରେ ସମଗ୍ର ଦକ୍ଷତାକୁ ଉପଯୋଗ କରାଗଲେ ଆନ୍ତର୍ଜାତିକ ସ୍ତରରେ ଦେଶ ସୂର୍ଯ୍ୟ ପରି ଝଲସନ୍ତା ବୋଲି ମଙ୍ଗଳବାର ଦିନ ଅମିତ ଶାହା କହିଛନ୍ତି। ସେ କହିଛନ୍ତି, ନିଜ ନିଜର ମାତୃଭାଷାରେ ପାଠ ପଢ଼ିଥିବା 95% ପିଲାଙ୍କ ମେଧା ବା ଦକ୍ଷତା ଅବ୍ୟବହୃତ ହୋଇ ରହୁଥିବାରୁ ଭାରତ ଆମର ବିକାଶକୁ ସୀମିତ କରି ପକାଉଛି। ସୋମବାର ସନ୍ଧ୍ୟାବେଳେ ଭୋପାଳସ୍ଥିତ ମଧ୍ୟପ୍ରଦେଶ ବିଧାନସଭାରେ ନୂତନ ଶିକ୍ଷାନୀତି 2020 ଉପରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବାବେଳେ ଶାହା ସମ୍ପୃକ୍ତ ଥିବା କେତେକ ଅଦାଲତ ମାମଲାର ଉଦାହରଣ ଦେଇଥିଲେ। ସେ କହିଥିଲେ, କଂଗ୍ରେସ ମୋ ନାଁରେ ଅନେକ ମାମଲା ରୁଜୁ କରିଥିଲା। ଅଦାଲତରେ ମୁଁ ସେ ସବୁ ମାମଲାର ମୁକାବିଲା କଲି। ମାମଲାଗୁଡ଼ିକୁ ଦକ୍ଷତାର ସହ ମୁକାବିଲା କରୁଥିବା ଅନେକ ଉତ୍ତମ ଓକିଲଙ୍କଠାରୁ ମୁଁ ସେଠାରେ ଦେଖିଲି। ଅନେକ ବଡ଼ ବଡ଼ ଓକିଲ ଅଦାଲତରେ ଯୁକ୍ତି ଉପସ୍ଥାପନ କରୁଥିଲେ। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଓକିଲମାନଙ୍କ ଅପେକ୍ଷା ସ୍ଥାନୀୟ ଅଦାଲତର ଓକିଲମାନଙ୍କର ମୌଳିକ ଜ୍ଞାନ ଥିଲା ଖୁବ୍ ବେଶୀ। କିନ୍ତୁ ସେମାନେ ଇଂରାଜୀ କହିବାରେ ପ୍ରବୀଣ ନଥିବାରୁ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଯୁକ୍ତିତର୍କ କରିପାରୁନଥିଲେ। ପରବର୍ତ୍ତୀ ଖବର, ହସିଦେଇ ଫସିଗଲେ କନିଷ୍ଠ ଯନ୍ତ୍ରୀ। ବୈଠକ ଚାଲିଥିବା ବେଳେ ହସିଦେଇ ଫସିଗଲେ କନିଷ୍ଠ ଯନ୍ତ୍ରୀ। ସେଥିପାଇଁ ତାଙ୍କୁ କାରଣ ଦର୍ଶା ନୋଟିସ୍ ହୋଇଛି। ଅବଶ୍ୟ ସେହି ହସ ଭିତରେ ଲୁଚି ରହିଥିଲା ସରକାରୀ ଦୁର୍ନୀତିର ଗୁମର। ବୋଧହୁଏ ସେଥିପାଇଁ ତାଙ୍କୁ ନୋଟିସ୍ ହୋଇଥିବା ଆଲୋଚନା ହେଉଛି। ବନ୍ୟା ପ୍ରପୀଡ଼ିତ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ଆସିଛି ଏପରି ଖବର। ମଙ୍ଗଳବାର ରାତିରେ ବାଲିଆପାଳ ବ୍ଲକ ଅଫିସରେ ବସିଥିଲା ସମୀକ୍ଷା ବୈଠକ। ଏଥିରେ ବାଲେଶ୍ୱର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର ସାହୁ, ସ୍ଥାନୀୟ ବିଡିଓ ଦୀପକ କୁମାର ଦାସ, ଯନ୍ତ୍ରୀ, ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ବାଲିଆପାଳ ବ୍ଲକରେ ବନ୍ୟା ହୋଇଥିବା ଉଦ୍ଧାର କାର୍ଯ୍ୟ ଓ ଅନ୍ୟାନ୍ୟ ବିଷୟରେ ଆଲୋଚନା ଚାଲିଥିଲା। ଠିକ୍ ଏହି ସମୟରେ ବୈଠକରେ ବସିଥିବା ବାଲିଆପାଳ ବ୍ଲକର କନିଷ୍ଠ ଯନ୍ତ୍ରୀ ମିହିର ପଣ୍ଡା ହସି ଦେଇଥିଲେ। ଯନ୍ତ୍ରୀଙ୍କୁ ଏହି ବରିଷ୍ଠ ଅଧିକାରୀଙ୍କୁ ବ୍ୟଥିତ କରିଥିଲା। ସେଥିପାଇଁ ତାଙ୍କୁ କାରଣ ଦର୍ଶା ନୋଟିସ୍ ହୋଇଛି। କାରଣ ଦର୍ଶା ନୋଟିସର ପ୍ରତିବାଦ କରିଥିଲେ ଯନ୍ତ୍ରୀ ଶ୍ରୀ ପଣ୍ଡା। ଏହାର ପ୍ରତିବାଦରେ କାଲି ସକାଳେ ସେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଧାରଣାରେ ବସିଥିବା ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ଘରକୁ ଚାଲି ଯାଇଥିଲେ। ପରବର୍ତ୍ତୀ ଖବର, ଜୀବନ ହାରିଲେ କୋଭିଡ ବେଳେ ବିହାରୀ ଶ୍ରମିକଙ୍କ ପାଇଁ ବିମାନ ଟିକେଟ୍ କିଣିଦେଇଥିବା ଦିଲ୍ଲୀର ଛତୁ ଚାଷୀ। କୋଭିଡ-19 ମହାମାରୀ ଯୋଗୁଁ 2020ରେ ହୋଇଥିବା ଲକଡାଉନ ସମୟରେ ନିଜ ଛତୁ ଫାର୍ମରେ କାମ କରୁଥିବା ବିହାରୀ ଶ୍ରମଜୀବୀଙ୍କ ଘର ବାହୁଡ଼ା ପାଇଁ ବିମାନ ଟିକେଟ୍ କିଣି ଦେଇଥିବା ଦିଲ୍ଲୀର ଛତୁ ଚାଷୀ ଜଣକ ମଙ୍ଗଳବାର ସନ୍ଧ୍ୟାବେଳେ ବାହାରା ଉତ୍ତର ଦିଲ୍ଲୀ ଅନ୍ତର୍ଗତ ଦିଗିପୁରସ୍ଥିତ ତାଙ୍କ ଘର ସମ୍ମୁଖ ମନ୍ଦିରରେ ଆତ୍ମହତ୍ୟା କରିଥିବା କୁହାଯାଉଛି। 55 ବର୍ଷୀୟ ମୃତ ଛତୁ ଚାଷୀଙ୍କ ନାମ ହେଉଛି ପାପନ ସିଂହ ଗେହଲଟ। ଗୋଟାଏ ମନ୍ଦିର ପରିସରରେ ତାଙ୍କୁ ଫାଶୀ ଲଗାଇ ମରିଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। କୋଭିଡ-19 ମହାମାରୀ ଜନିତ ଲକଡାଉନ ବେଳେ ଦେଶର ବିଭିନ୍ନ ପ୍ରଦେଶରେ ଫସି ରହିଥିବା ଘରକୁ ଫେରିବାକୁ ଅଧୈର୍ଯ୍ୟ ହୋଇ ଅସଂଖ୍ୟ ପ୍ରବାସୀ ଶ୍ରମଜୀବୀ ଉଦ୍ୟମ କରିଥିବା ବେଳେ ନିଜ ଛତୁ ଫାର୍ମରେ କାମ କରୁଥିବା ଶ୍ରମିକମାନଙ୍କ ଘର ବାହୁଡ଼ା ପାଇଁ ବିମାନ ଟିକେଟ୍ ଖରିଦ କରି ଦେଇ ଗେହଲଟ ଦେଶବ୍ୟାପୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରବର୍ତ୍ତୀ ଖବର, ଜାତୀୟ ମୁଖପାତ୍ର ପଦରୁ ଇସ୍ତଫା ଦେଲେ କଂଗ୍ରେସ ନେତା ଜୟବୀର ସେରଗିଲ। କଂଗ୍ରେସ ନେତା ଜୟବୀର ସେରଗିଲ ଆଜି ଦଳର ଜାତୀୟ ମୁଖପାତ୍ର ପଦରୁ ଇସ୍ତଫା ଦେଇଛନ୍ତି। ଜୟବୀର ସେରଗିଲ ପେଶାରେ ସୁପ୍ରିମକୋର୍ଟର ଜଣେ ଓକିଲ ହୋଇଥିବା ବେଳେ ସୋନିଆଙ୍କୁ ଲେଖିଥିବା ଚିଠିରେ ସେ ଗମ୍ଭୀର ଆରୋପ ଆଣିଛନ୍ତି। ସୋନିଆ ଗାନ୍ଧୀଙ୍କୁ ସେ ପଠାଇଥିବା ଇସ୍ତଫା ପତ୍ରରେ ସେରଗିଲ ଲେଖିଛନ୍ତି ଯେ, ମୁଁ ଦୁଃଖିତ ଯେ ବର୍ତ୍ତମାନ ଲୋକ ତଥା ଦେଶର ସ୍ୱାର୍ଥରେ ନିଷ୍ପତ୍ତି ନିଆଯାଉନାହିଁ, କିନ୍ତୁ ଯେଉଁମାନେ ଚାଟୁକାରିତାରେ ଲିପ୍ତ ଅଛନ୍ତି ଏବଂ କ୍ରମାଗତ ଭାବରେ ଦଳକୁ ଅବହେଳା କରୁଛନ୍ତି, ସେମାନଙ୍କ ସ୍ୱାର୍ଥ ପାଇଁ ନିଷ୍ପତ୍ତି ନିଆଯାଉଛି। ଏହି ନେତାମାନେ ତୃଣମୂଳ ସ୍ତରର ସମସ୍ୟା ବାବଦରେ ଅବଗତ ନଥିବା ବେଳେ ସେମାନଙ୍କ ସପକ୍ଷରେ ନିଷ୍ପତ୍ତି ନିଆଯାଉଛି। ସୂଚନା ଥାଉ କି, ଇସ୍ତଫା ଦେବା ପୂର୍ବରୁ ସେ କଂଗ୍ରେସର ସର୍ବକନିଷ୍ଠ ଜାତୀୟ ମୁଖପାତ୍ର ଥିଲେ। ତେବେ ତାଙ୍କୁ ଗତ କିଛି ମାସ ଧରି ସାମ୍ବାଦିକ ସମ୍ମିଳନୀ କରିବାକୁ ଅନୁମତି ଦିଆଯାଇନଥିଲା। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଜୟବୀରଙ୍କୁ କୌଣସି ମତାମତ ଦେବାକୁ ମଧ୍ୟ ମନା କରାଯାଇଥିଲା ଓ ଏସବୁ ଘଟଣାକୁ ନେଇ ସେ ଇସ୍ତଫା ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲରେ ବାଲି ବୋହୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ବାଲି ବୋହୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ପରିସରରୁ ଅନାବନା ଜଙ୍ଗଲ ସଫା କରିବା ଓ ପାଇଖାନା ସଫା କରିବା କାମ ବି କରୁଛନ୍ତି ଛାତ୍ରଛାତ୍ରୀ। କାମ କରିବା ବେଳେ ଜଣେ ଛାତ୍ରଙ୍କ ହାତରେ ଆଘାତ ମଧ୍ୟ ଲାଗିଛି। ଏହି ସମୟରେ ଭିଡିଓ ଦେଖାଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଅଭିଯୋଗ କରିଛନ୍ତି ଅଭିଭାବକ। କୋରେଇ ବ୍ଲକ ପଛିକୋଟ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଘଟଣା ଘଟିଛି। ଅଭିଭାବକଙ୍କ ଅଭିଯୋଗ ପରେ ବ୍ଲକ ଶିକ୍ଷା ଅଧିକାରୀ ଏହାର ତଦନ୍ତ କରିବାକୁ ମଧ୍ୟ ସ୍କୁଲରେ ପହଞ୍ଚିଛନ୍ତି। ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ଏଭଳି ଦଣ୍ଡ ଦିଆଯାଇଛି, ଯାହା ଅଭିଭାବକ ମହଲରେ ଉଦ୍ବେଗର ବିଷୟ ହୋଇଛି। ଅଭିଭାବକମାନେ ଏଭଳି ଘଟଣାକୁ ପ୍ରତିବାଦ କରିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ମଧ୍ୟ ଆସିଛି। ଏଭଳି ଘଟଣା ସରକାରୀ ସ୍କୁଲର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍କୁଲ ସଫେଇ ଓ ନିର୍ମାଣ କାମରେ ସରକାରୀ ପାଣ୍ଠି ବିନିଯୋଗ ନକରି ଛାତ୍ରଛାତ୍ରୀଙ୍କୁ ବ୍ୟବହାର କରାଯିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପରବର୍ତ୍ତୀ ଖବର, ଜାଲ ଠିକଣା ଦେଇ କମ୍ପାନୀ ଖୋଲି ହେବନି। ଜାଲ ଠିକଣାରେ ସଂସ୍ଥା ଗଠନ କରିବା, ଲୋକମାନଙ୍କୁ ଠକି ରାତାରାତି ଉଭାନ ହୋଇଯିବା, ଗୋଟିଏ ଠିକଣାକୁ ବ୍ୟବହାର କରି ଏକାଧିକ କମ୍ପାନୀ ଖୋଲିବା ଆଉ ସହଜ ହେବନି। ଜାଲ ଠିକଣା ଦେଇ କମ୍ପାନୀ ଖୋଲି ହେବ ନାହିଁ। ଆବେଦନ ବେଳେ ଯେଉଁ ଠିକଣା ଦିଆଯାଇଥିବ, ସେଠାକୁ ରେଜିଷ୍ଟ୍ରାର ପ୍ରତ୍ୟକ୍ଷ ଯାଞ୍ଚ ପାଇଁ ଯିବେ। କମ୍ପାନୀ ସ୍ଥାପନ ତୃତୀୟ ସଂଶୋଧନ ନିୟମ 2022ରେ ଥିବା ବ୍ୟବସ୍ଥା ଅନୁସାରେ କୌଣସି ନୂତନ କମ୍ପାନୀ ଗଠନ ଲାଗି ଆସିଥିବା ଆବେଦନରେ ଦିଆଯାଇଥିବା ଠିକଣାକୁ ଯାଞ୍ଚ କରିବା ଲାଗି ରେଜିଷ୍ଟ୍ରାର ପ୍ରତ୍ୟକ୍ଷ ଭାବରେ ସେ ସ୍ଥାନକୁ ଯିବେ ଓ ସେହି ଅଞ୍ଚଳର ଦୁଇ ଜଣ ସ୍ୱାଧୀନ ବ୍ୟକ୍ତିଙ୍କୁ ସାକ୍ଷୀ ଭାବରେ ଗ୍ରହଣ କରିବେ। ଦରକାର ପଡ଼ିଲେ ଅଧିକ ଯାଞ୍ଚ ପାଇଁ ରେଜିଷ୍ଟ୍ରାର ସ୍ଥାନୀୟ ପୁଲିସର ସହାୟତା ନେଇପାରିବେ। ପ୍ରତ୍ୟକ୍ଷ ଯାଞ୍ଚ ବେଳେ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଫଟୋ ଉଠାଇବେ। ସେ ଭଡ଼ା ଚୁକ୍ତି ଓ ଏନ୍ଓସି ଆଦିକୁ ଯାଞ୍ଚ କରିବେ। ଆବେଦନ ବେଳେ ଦିଆଯାଇଥିବା କାଗଜପତ୍ର ସହ ପ୍ରତ୍ୟକ୍ଷ ଯାଞ୍ଚରେ ତାଳମେଳ ନ ରହିଲେ ସେ ବିଷୟରେ କମ୍ପାନୀ ଓ ଏହାର ନିର୍ଦ୍ଦେଶକମାନଙ୍କୁ ନୋଟିସ୍ ଜାରି କରାଯିବ। 30 ଦିନ ଭିତରେ କମ୍ପାନୀ ଆବଶ୍ୟକ କାଗଜପତ୍ର ନ ପଠାଇଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।